ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ମନୋଜ। ଗତ 4 ଦିନ ତଳେ ଜାମ୍ମୁ କାଶ୍ମୀର ଅଞ୍ଚଳର କିସ୍ତାୱାରରେ ତାଣ୍ଡବ ରଚିଥିଲା ବାଦଲଫଟା ବର୍ଷା। ଏହାର ପ୍ରଭାବରେ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଥିବା ଜଣେ ସିଆଇଏସ୍ଏଫ୍ ଓଡ଼ିଆ ଯବାନ ମୃତ୍ୟୁବରଣ କରିଥିଲେ। ସୂଚନାରୁ ଜଣାଯାଏ, ମୃତ୍ୟୁବରଣ କରିଥିବା ଯବାନ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ଗ୍ରାମର ବିନୋଦ ବିଶ୍ୱାଳଙ୍କ ପୁଅ ମନୋଜ ବିଶ୍ୱାଳ। ସେଠାରେ କାର୍ଯ୍ୟରେ ଥିବା ମନୋଜ ବାଦଲଫଟା ବର୍ଷା ଯୋଗୁଁ ଅକସ୍ମାତ ମାଟି ଅତଡ଼ା ଖସିଯିବାରୁ ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପରି ଦୁଃଖଦ ଘଟଣା ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯାଇଥିଲା। କେତେବେଳେ କେଉଁ ଦିନ ଘରକୁ ଫେରିବ ଓଡ଼ିଆ ଯବାନ ମନୋଜଙ୍କ ମର ଶରୀର? ମନୋଜଙ୍କ ଫେରିବା ବାଟକୁ ଧର୍ମପତ୍ନୀ, ଦୁଇ ଝିଅ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଅନାଇ ବସି ଆଖିରୁ ନିଦ ହଜି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ଆଖିରେ ଲୁହରେ ଭିଜୁଥିଲା ମା ମାଟି। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଥିବା ମନୋଜଙ୍କ ପାର୍ଥିବ ଶରୀର କେତେବେଳେ ନିଜ ଗାଁ ବାସଭବନରେ ପହଞ୍ଚିବ, 3 ଦିନ ପର୍ଯ୍ୟନ୍ତ ଅନାଇ ବସିଥିଲେ। 3 ଦିନ ଧରି ସମସ୍ତେ ଅନାଇ ବସିଥିବା ମନୋଜଙ୍କ ମର ଶରୀରର ଭୁବନେଶ୍ୱରରୁ ସୋମବାର ଦିନ ସକାଳୁ ସକାଳୁ ଗାଁରେ ପହଞ୍ଚିଥିଲା। ଲୋକାରଣ୍ୟ ହୋଇପଡ଼ିଥିଲା ମାଣିକମରା ଗାଁ। ପ୍ରଶାସନଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗାଁରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ନିଜ ବାସଭବନରେ ମନୋଜଙ୍କ ମର ଶରୀର ଉପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜାତୀୟ ପତାକା, ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ମହେଶ ସାହୁ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହଚରଣ ସାହୁ ପହଞ୍ଚି ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶ୍ମଶାନ ପଡ଼ିଆରେ ମନୋଜଙ୍କ ମରଶରୀର ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ଆଜି ଶହୀଦ ବୀର ଯବାନଙ୍କୁ ହରାଇ ଝୁରୁଛି ମା ମାଟି ମାଣିକମରା ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।